ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚମତ୍କାର ଏପରି ଏକ ଘଟଣା ଅଟେ ଯାହା ଶୁଣିଲେ ତ ଆମକୁ ସତ ଲାଗେ ନାହିଁ, କିନ୍ତୁ ଯଦି ଆମେ ତାକୁ ଆମ ଆଖି ସାମ୍ନାରେ ଦେଖନ୍ତି ତାହେଲେ ମିଛ ବୋଲି ମଧ୍ୟ ଆମେ କହିପାରିବା ନାହିଁ। ହଁ, ଏହି କଥାକୁ ସତ ପ୍ରମାଣିତ କରିବାର ଜାଗା ଆମକୁ ଦୁନିଆର ପ୍ରତ୍ୟେକ କୋଣରେ ମିଳିଯିବ, କିନ୍ତୁ ଯେତେ ସଂଖ୍ୟାରେ ଏମିତି ହିଁ ଚମତ୍କାର ଆମମାନଙ୍କୁ ଭାରତର ମନ୍ଦିରମାନଙ୍କ ଭିତରେ ଦେଖିବାକୁ ମିଳିବ, ବୋଧହୁଏ ଆପଣମାନେ ଆଉ କେଉଁଠି ମଧ୍ୟ ଖୋଜିକି ପାଇବେ ନାହିଁ। ଏମିତି ହିଁ ଏକ ମନ୍ଦିର ଆଜି ଆମେ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯାହାକୁ ଦେଖି ଆପଣମାନେ ବିଶ୍ୱାସ ମଧ୍ୟ କରିବେ ନାହିଁ। କର୍ଣ୍ଣାଟକର ହସନସ୍ଥିତ 12 ଶତାବ୍ଦୀରେ ତିଆରି କରାଯାଇଥିବା ଏକ ମନ୍ଦିର, ଯାହା ମା ଶକ୍ତିଙ୍କୁ ସମର୍ପିତ ଅଟେ। ଏହି ମନ୍ଦିର ପୁରା ବର୍ଷ ବନ୍ଦ ରହିଥାଏ, କିନ୍ତୁ ବର୍ଷର ଗୋଟିଏ ସପ୍ତାହ ଏହି ମନ୍ଦିରକୁ ଖୋଲାଯାଇଥାଏ, ଆଉ ସେହି ସପ୍ତାହ ସେଠାରେ ଭକ୍ତଙ୍କର ଭିଡ଼ ଲାଗିଯାଏ। ଏହି ସପ୍ତାହ ପ୍ରତ୍ୟେକ ବର୍ଷ ଦୀପାବଳି ପରେ ହିଁ ଆସିଥାଏ। ଏହି ଦିନର ବିଶେଷ ଭାବରେ ପ୍ରସ୍ତୁତି ଭକ୍ତମାନେ ଅନେକ ସପ୍ତାହ ପୂର୍ବରୁ ହିଁ କରିଥାନ୍ତି। ଆଉ ଯେତେବେଳେ ଏହି ମନ୍ଦିରର ଦ୍ୱାର ଖୋଲାଯାଏ ତ ଏଠାରେ ଘଟୁଥିବା ଚମତ୍କାରକୁ ଦେଖିକି ପ୍ରତ୍ୟେକ ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଉଠନ୍ତି। ଦୀପାବଳି ପର୍ବରେ ଏହି ମନ୍ଦିରକୁ ଖୋଲିବା ପରେ ଏହାକୁ ସଫା ସୁତୁରା କରାଯାଏ। ଏଠାରେ ସଦ୍ୟ ଫଳ, ଫୁଲ ଏବଂ ଜଳୁଥିବା ଦୀପ ଇତ୍ୟାଦି ରଖାଯାଏ। ଏହାପରେ ଏହି ମନ୍ଦିରର ଦ୍ୱାରକୁ ବନ୍ଦ କରିଦିଆଯାଏ। ପରବର୍ଷ ଯେତେବେଳେ ଏହି ମନ୍ଦିରର ଦ୍ୱାର ପୁଣି ଥରେ ଖୋଲାଯାଏ ତ ଚମତ୍କାରୀ ଭାବରେ ଏଠାରେ ଏକ ବର୍ଷର ସେହି ପୁରୁଣା ଫଳ, ଫୁଲ ସବୁ କିଛି ଯେମିତିକୁ ସେମିତି ହିଁ ରହିଥାଏ। ନାହିଁ ତାହା ଖରାପ ହୋଇଥାଏ ଆଉ ନାହିଁ ସେସବୁ ଏକ ବର୍ଷର ପୁରୁଣା ବୋଲି ଲାଗିଥାଏ। ଏହି ଚମତ୍କାରକୁ ଦେଖିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେଉଠନ୍ତି। ଏହା ସହିତ ଏଠାରେ ମନ୍ଦିର ଭିତରେ ଏକ ପଥର ମଧ୍ୟ ରଖାଯାଇଛି, ଯାହା ମାଙ୍କର ପ୍ରତିମା ଭଳି ଧୀରେ ଧୀରେ ବୃଦ୍ଧି ପାଉଛି। ପ୍ରତ୍ୟେକ ବର୍ଷ ଭକ୍ତ ଏହି ପଥରକୁ ପ୍ରତିମା ଭଳି ବଢ଼ୁଥିବାର ଦେଖିଥାନ୍ତି ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହେଇଯାଆନ୍ତି। ଏଠାରେ ମାନ୍ୟତା ରହିଛି କି ଯେତେବେଳେ ଏହି ପଥର ମାଙ୍କର ପ୍ରତିମାର ଚରଣକୁ ଛୁଇଁଦେବ, ସେତେବେଳେ ଏଠାରେ ପ୍ରଳୟ ଆସିବ। ଯେଉଁଠି କିଛି ବିଦ୍ୱାନ ବ୍ୟକ୍ତି ମାନନ୍ତି କି ଏମିତି ହେବା ଦ୍ୱାରା କଳିଯୁଗର ଅନ୍ତ ହେଇଯିବ। ଏହି ମନ୍ଦିର ସହିତ ଅନେକ କଥା ଯୋଡ଼ି ହେଇକି ରହିଛି, ଯେଉଁମାନଙ୍କ ମଧ୍ୟରେ ଗୋଟେ ଅଟେ କି ମାଙ୍କର ଏହି ମନ୍ଦିରରେ ଅନେକ ପ୍ରକାରର ଆଭୂଷଣ ରହିଛି, ଯାହାକୁ ଚୋରେଇବାର ପ୍ରୟାସ ସର୍ବଦା କରାଯାଇଥାଏ। ଥରେ ଏଠାକୁ ଗୋଟାଏ ଚୋର ମାଙ୍କର ପ୍ରତିମା ସହିତ ମାଙ୍କର ଆଭୂଷଣକୁ ଚୋରେଇବାକୁ ଆସିଥିଲା। ମାତାଙ୍କର ଚମତ୍କାରରୁ ସେହି ଚୋର ସେଠାରେ ପଥର ପାଲଟିଗଲା। ଆଉ ସେହି ଚାରୋଟି ପଥର କଲାପଗୁଡ଼ିରେ ଆପଣମାନଙ୍କୁ ଆଜି ମଧ୍ୟ ଦେଖିବାକୁ ମିଳିଯିବ। ଏହାପରେ ମଧ୍ୟ ଏଠାରେ ଚୋରି କରିବାକୁ ଅନେକ ଥର ପ୍ରଚେଷ୍ଟା କରାଯାଇଛି। ଏଠାରେ ସପ୍ତ ମାତାଙ୍କ ମଧ୍ୟରୁ ଚାରିଜଣ ମାତାଙ୍କର ପ୍ରତିମା ସ୍ଥାପନ କରାଯାଇଛି, ଯେଉଁମାନେ ହେଲେ ଚାମୁଣ୍ଡି, ବୈଷ୍ଣବୀ, ମାହେଶ୍ୱରୀ ଏବଂ ଇନ୍ଦ୍ରାଣୀ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। ଯଦି ଆପଣମାନେ ପୁରା ଭିଡ଼ ଭାଡ଼ରେ ଆସିବେ ଏବଂ ଏହି ମନ୍ଦିରରେ ମୁଣ୍ଡିଆ ମାରିବାର ଏକ ସୁଯୋଗ ଆପଣଙ୍କୁ ମିଳିବ, ତାହେଲେ କ'ଣ ଆପଣମାନେ ଏଠାକୁ ଆସିବାକୁ ଚାହିଁବେ? ନିଜର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ। ଏହା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।